ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶନିବାର ଆଉ ସମୟ ହେଇଗଲାଣି 11ଟା। ମୁଁ ଗାଧେଇ ପାଧେଇକିନା ଏବେ ପୂଜା ସାରିଲି ଆଉ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଛି। ତ ତାନଭି ଟିକେ ଟିକେ ମଝିରେ ମଝିରେ ଆସୁଛି। ତ କ'ଣ ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ପୁରା ଦେଖିବେ। ଆଉ ଯଦି ଭଲ ଲାଗିଲା ଆମ ଭିଡ଼ିଓ ଆପଣମାନଙ୍କୁ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏବେ ତାନଭି କ'ଣ କହିବ? ଆଉ କିଛି ନାହିଁ? ନମସ୍କାର ନାହିଁ, କିଛି ନାହିଁ?
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ତ ହଉ, ଚାଲନ୍ତୁ ଯିବା। ଆମର ଭାତ ଡାଲି ମୁଁ ବନେଇ ନେଇଥିଲି ଆଉ ଯିବା ଏବେ ତରକାରୀ ବନେଇବା, କାହିଁକିନା ଟାଇମ୍ ହେଇଗଲାଣି। ଫଟାଫଟ ଯିବା, କାମ ସାରି ନେବା। ତ ଆମର ଡାଲି ବନେଇ ନେଇଥିଲି ପ୍ରେସରରେ। ତ ଡାଲିଟାକୁ ମୁଁ ପ୍ରଥମେ ଖାଲି କରିନେଉଛି, ଫୁଟଣେ ଫୁଟେଇନି, ଖାଲି ଡାଲିଟା ବନେଇକି ରଖିଥିଲି। ଇଏ ଦେଖନ୍ତୁ, ଡାଲି ଖାଲି କରିନେଲି। ତ ଏବେ ଦେଖନ୍ତୁ, ମୁଁ ସେ ପ୍ରେସରଟାକୁ ବସେଇ ନେଲି ଆଉ ଜଲ୍ଦି ଜଲ୍ଦି ତରକାରୀ ବସେଇ ନେବା, ଟାଇମ୍ ହେଇଗଲାଣି। ତାକୁ ଗରମ ହେବା ପାଇଁ ଛାଡ଼ି ନେବା, ଗରମ ହେଇଯାଉ। ତ ଏବେ ଆମର ପ୍ରେସର ଗରମ ହେଇଗଲାଣି। ତ ମୁଁ ସେଥିରେ ରିଫାଇନ୍ ଅଏଲ୍ ପ୍ରଥମେ ଦେଇଦେବି। ତେଲ ଯେଉଁ ପର୍ଯ୍ୟନ୍ତ ଗରମ ହେଉଛି, ମୁଁ ଜିରା ସୋରିଷ ନେଇ ଆସିଲି। ଜିରା ସୋରିଷକୁ ଏବେ ଦେଇଦେବି। ଦେଖନ୍ତୁ, ପୁରା ମାନେ ପ୍ରେସର ଆଉ ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି, ସାଙ୍ଗେ ସାଙ୍ଗେ ଚଟକିଗଲା। ତ ଇଏ ଆମର ତଟକା ଜାଇକୁ ମୁଁ ଧୋଇକିରି ରଖିନେଇଥିଲି ଆଗରୁ, କିଛି ସମୟ ସକାଳୁ ମାନେ ବତୁରେଇ ନେଇଥିଲି। ଏବେ ସେଥିରେ ତଟକା ଜାଇକୁ ଦେଇଦେଉଛି। ଆଉ ମକା ଆଳୁ ବାଇଗଣ ତରକାରୀ କରିବା, ତ ସେଇଥିପାଇଁ ବୋଲିକିରି ମୁଁ ତରକାରୀ ଜାଇ ଟିକେ ଦେଇଦେଉଛି, କାହିଁକିନା ତରକାରୀ ଜାଇ ଦେଲେ ତାର ଟେଷ୍ଟ ବି ଟିକେ ଭଲ ଆସିବ ଆଉ ଟିକେ ତରକାରୀଟା ଟିକେ ମୋଟା ହେବ। ସେଇଥିପାଇଁ ଟିକେ ତରକାରୀ ଜାଇ ଦେଇଦେଉଛି। ଆଉ ଶନିବାର ତ ପିଆଜ ରସୁଣ ହେବନି। ଆଉ ଟିକେ ଘାଣ୍ଟି ନେବା। ଆଉ ଇଏ ଆମର ମସଲାରେ ଟମାଟର, ଅଦା, ଗୋଟା ମସଲା, ଜିରା ଏମିତି ସବୁ ବାଟି ନେଇଥିଲି। ଆଉ ସେଇଟାକୁ ବି ଏବେ ସେଥିରେ ଦେଇଦେବା ମସଲାଟାକୁ। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ହଉ, ମସଲାରେ ପକାଇ ନେବା ଏବେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ସେଇଟାକୁ କିଛି ସମୟ ପାଇଁ ବୋଲିକିରି ସିଝିବା ପାଇଁ ବୋଲିକିରି ଛାଡ଼ି ନେବା ମସଲାକୁ। ଲୁଣ ମାପରେ ଦେବେ, ଯେତିକି ତରକାରୀ ବନେଇଥିବେ ସେଇ ହିସାବରେ ଦେବେ। ଆଉ ଇଏ ଆମର ସାଧା ମସଲା, ଏଇଟା ବି ଟିକେ ପକାଇ ନେବା, କାହିଁକିନା ସାଧା ମସଲା ବିନା ତରକାରୀ ଅଧା ଅଧୁରା ଅଧୁରା ଲାଗେ। ଆଉ ସେଥିପାଇଁ ବୋଲିକି ଟିକେ ପକାଇ ନେଉଛି। ସେମିତିରେ ବି ଗୋଟା ମସଲା ପଡ଼ିଥିଲା, ନ ପକାଇଥିଲେ ବି ହେଇଥାନ୍ତା, କିନ୍ତୁ ମୋତେ ଟିକେ ଭଲ ଲାଗେ, ଫ୍ଲେଭର୍ ତାର ଅଲଗା ଆସେ, ତେଣୁକରି ମୁଁ ଟିକେ ପକାଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଲାଣି। ହଉ, ମସଲାକୁ ସିଝିବା ପାଇଁ ଛାଡ଼ି ନେବା ପ୍ରଥମେ। ତ ଏବେ ଦେଖନ୍ତୁ, ଆମର ମସଲା ବନେଇକିରି ପୁରା ରେଡ଼ି ହେଇଗଲାଣି, ଡ୍ରାଏ ହେଇଗଲାଣି। ଆଉ ଏବେ ସେଥିରେ ପାଣି ନେଇଦେବା। ଆଉ କପ୍ଟେ ପାଣି ଦେଇଦେବା। ସେଇ ମସଲା କପ୍ରେ ହିଁ ଆଉ କପ୍ଟେ ପାଣି ଦେଇଦେଲି। ଯେହେତୁ ମକା ଯାହା ପଡ଼ିବ, ତ ମସଲା ଫୁଟିଲା ପର୍ଯ୍ୟନ୍ତ ଟିକେ ଦେବାକୁ ପଡ଼ିବ। ଆଉ ସେଥିପାଇଁ ବୋଲିକିରି ଆଗ ଅଳ୍ପ ଟିକେ ଦେଇଦେଲି, ଆଉ ଆଉ ଟିକେ ଦେଇଦେଲି। ଆଉ ଏବେ ଦେଖନ୍ତୁ, ଆଉ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଏଇଠି ବସେଇ ନେଲି ଆମର ତରକାରୀ, ଆଉ ଏପଟେ ଆମର ଟମାଟୋ ଭଜା ବସେଇ ନେଇଛି। ଡାଲି ପ୍ରଥମେ ଫୁଟେଇ ନେଲି, ଆଉ ସେଇ ତାୱାରେ ହିଁ ଟମାଟୋ ଭଜା ବସେଇ ନେଲି। କେତେ ତରକାରୀ ହେଇଥିଲେ ବି ନା ଆମର ଟମାଟୋ ଭଜା ଏବେ କେଉଁ ଦିନଠୁ ହେଇନଥିଲା। ତ ଆଜି ଟିକେ ମନ ହେଲା ଟିକେ ଲୁଣ ଲଙ୍କା କରିକିରି ଟମାଟୋ ଦଳିକି ଖାଇବା ପାଇଁ, ତ ତେଣୁକରି ଟମାଟୋ ବସେଇ ନେଇଛି। ଆଉ ଆମର ତ ଓଡ଼ିଆମାନଙ୍କର ଲୁଣ ଲଙ୍କା ମାନେ ଟମାଟୋ ବେଶୀ ପ୍ରିୟ। ତ କାହା କାହାକୁ ପସନ୍ଦ କମେଣ୍ଟ ବକ୍ସରେ ଜଣେଇବେ। ମୋର ପରିକା ଏମିତି ଟମାଟୋ ଭଜା ସବୁ ମାନେ ବାଇଗଣ ଭଜା ସବୁ ମିକ୍ସ ହେଇଥିବ, କିନ୍ତୁ ଆଉ ବାଇଗଣ ଫାଇଗଣ ଭାଜିନି, ଖାଲି ଆଜି ଟମାଟୋ ଟିକେ ଭାଜି ନେଉଛି। ଆଉ ମୋତେ ବି ପସନ୍ଦ, ଓଡ଼ିଶା ବାହାରେ ରୁହ କି ଓଡ଼ିଶା ରୁହ, ଆମର ଓଡ଼ିଶା ପାରମ୍ପରିକ ଖାଇବା ନା, ଆଉ ଯେଉଁଠି ରହିଲେ ବି ଆମକୁ ପସନ୍ଦ ହେଇଥାଏ। ତ ତେଣୁକରି ମୋତେ ବି ଆଜି ଟିକେ ମନ ହେଲା, ତରକାରୀ ହେଇଛି କିନ୍ତୁ ଟମାଟୋ ଟିକେ ଭାଜିବା ପାଇଁ, ତ ଭଜା ବସେଇ ନେଇଛି। ଆଉ ଲୁଣ ଟିକେ ଉପରେ ଦେଇଦେଲେ ଜଲ୍ଦି ସିଝିଯିବ, ତ ତେଣୁକରି ଲୁଣ ବି ଟିକେ ଦେଇଦେଇଛି। ଆଉ କଞ୍ଚା ଲଙ୍କା ଟିକେ ବାହାର କରିନେଇଛି। ଟମାଟୋ ଟିକେ ହେଇସାରୁ, ଏଇଟା ଧୋଇକିରି ଏତିକ ବି ଭାଜି ନେବା। ହଉ ଚାଲନ୍ତୁ, ତରକାରୀ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିନେବା। 2ଟା ସିଟି ପଡ଼ିଆସିଲା, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିନେଇଛନ୍ତି। ଆଉ ଆମର ଧନିଆ ପତ୍ରରେ ଡେମ୍ଫ ଯାକ ଅଲଗା ବାହାର କରିନେବା, ଖାଲି ପତ୍ର ଗୁଡ଼ାକ ହିଁ ଟିକେ ଏମିତି ଛିଣ୍ଡେଇ ଦେବା। ଆଉ ଛୋଟ ଛୋଟ ଡେମ୍ଫ ହେଲେ ଚଳିବ, କିନ୍ତୁ ମୋତେ ସେ ଲମ୍ବା ଲମ୍ବା ଡେମ୍ଫ ଯାହା ନା ସେଟା ସିଝୁନି, କାଚୁ କାଚୁ ଲାଗୁଛି, ତ ମୋତେ ପସନ୍ଦ ନାହିଁ। ତ ତେଣୁକରି ଏମିତି ମୁଁ ଟିକେ ଏଇଟା ବାହାର କରିନେଉଛି। ଯେଉଁ ପର୍ଯ୍ୟନ୍ତ ତାର ସିଟି ମାନେ ଗ୍ୟାସଟା ଅଛି ନା ପ୍ରେସରଟା, ତ ସେଇ ପର୍ଯ୍ୟନ୍ତ ସେ ବାହାରିନି। ତ ମୁଁ ସେଥିପାଇଁ ବୋଲିକିରି ଏଇ ଯାକ ଟିକେ ଏମିତି ବାହାର କରିନେଉଛି। ଆଉ ଚାଲନ୍ତୁ ଦେଖିବା ଆମର ତାନଭି କ'ଣ କରୁଛି। ଇଏ ଦେଖନ୍ତୁ, ଇଏ ଆକୁ ମାନେ ଟବାଲଟା ଏମିତି ମୁଣ୍ଡରେ ଘୋଡ଼ି ହେଇକିରି ବୋହୁ ବୋହୁକା ଖେଳିବା ପାଇଁ କେମିତି ପସନ୍ଦ ଲାଗୁଛି କେଜାଣି। ଏଇଟା ମୋ ବଲ୍, ଏଇଟା ମୋ ବଲ୍। ହଁ, ଏଇଠି ରହିଲେ ଦୁଶିବ, ଏମିତି ବୁଲିଲେ ଦୁଶିବନି। ଗମିଆ ଏଇଟାରୁ ଆଇସଟାରୁ ବାହାରିଥିଲା, ଦେଖେଇ ଦେ। ହଁ, କୋଉଟା ଦେଖାଉଛୁ ଦେଖୁନୁ। ହଁ ହଁ, ପିଙ୍କ କଲରଟା। ତୁ କଲର ବି ଜାଣିଲାଣି ଧନ। ତ ଲଡ଼କା ନା ଲଡ଼କି? ଲଡ଼କି କି ସେ ସବୁ କହିବ, ରୁହନ୍ତୁ ଦେଖିବା। ଆଉ ଦିଦି ଲଡ଼କା ନା ଲଡ଼କି? ଆଉ ବାବା ଲଡ଼କା ନା ଲଡ଼କି? ହଉ, ସବୁ ଜାଣୁଛି। ଆଉ ମୁଁ ଲଡ଼କା ନା ଲଡ଼କି? ଆଉ କାହ୍ନା ଭାଇ? ଲଡ଼କା କି? ଆଉ ତ ବଡ଼ ଦିଦି? ହଁ। ତାର ଟିକେ ଭିଡ଼ିଓ ଯଦି ଷ୍ଟାର୍ଟ କଲ ବୋଲେ ସେ ଲାଇକ୍ ସବସ୍କ୍ରାଇବ୍ କରିବାଟା କହିବ। ଯେଉଁ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଲେଡ଼ିଜ୍ ଗୁଡ଼ାକ ଡ୍ୟାନ୍ସ କରୁଥିଲେ, ମାନେ ରୟାଲ୍ ଟିମ୍ ଜିତିଥିଲା ବୋଲିକିରି, ତ ସେଇଥିପାଇଁ ବୋଲିକିରି ଭୋଜି ମାନେ ହେଇଥିଲା ତଳେ। ଭୋଜି ତ ନୁହଁ, ଭଣ୍ଡାରା ହେଇଥିଲା ମାତାଙ୍କର। ତ ସେଥିପାଇଁ ବୋଲିକିରି ଏମିତି ସବୁ ଟିକେ ଆୟୋଜନ ଚାଲିଥିଲା। ତ ଭାଇ ଯାଇଥିଲେ, ମୁଁ ଅଳ୍ପ କିଛି ଏମିତି ଭିଡ଼ିଓ ବନେଇକି ନେଇ ଆସିଥିଲି ହେରି। ଇଏ ଦେଖନ୍ତୁ, ମଟର ପନିର ତରକାରୀ ହେଇଥିଲା, ଆଉ ଇଏ ଗୋଟେ ମାନେ ରାଇସ୍ ହେଇଥିଲା, ଆଉ ପୁରୀ ହେଇଥିଲା, ଆଉ ଯେଉଁ ଇଏ କ'ଣ ଆମର ଲଡ଼ୁ, ଏତିକି ହିଁ ହେଇଥିଲା। ଆଉ ଏପଟେ ତ ସେତେଟା ମାନେ କିଛି ଇଏ ବନଉନାହାନ୍ତି।
ରଖିଲି ଯୋଉ।
ଏ ଜ୍ୟାକେଟଟା କାଢ଼ା ହେଲା ଓ।
ଆଉ ଶୀତ ଦିନ ପଲା।
ରୁହ ତ, ଏଇଟା ତ ଲଗ ବଟନ ଯେ କାର।
ହାଣ୍ଡିଆ ମୁଣ୍ଡ।
ହାଣିଦିଅ ମୁଣ୍ଡ। ତାନଭି କହୁଛି।
ଗଡୁଛି ଖାଲି।
ଜାମି ଜାମ ଜାମ।
ହଁ, ହଉ ଯା।
ନାଇଁ ହେ ତିନି ଜଣ ତମେ ଛପ।
ହଁ।
କୁଆଡ଼େ ଯାଉଛ ବା ଧନ?
ଗଲୁ।
ର, ଦିଦି ଯିବ, ର। ଆଉ ମୁଣ୍ଡଟା କୁଣ୍ଡେଇଲନି କି?
କୁଣ୍ଡା ହେଇଛି।
ଝାମ୍ପୁରି ହେଇକିରି ଅଛି। ଆଉ କ୍ୟାପ୍ ପିନ୍ଧୁନୁ, ଥଣ୍ଡା ପଡୁଛି ଦି। ହୁଁ, ଏଇଟା
ନେ ନେ।
ଏ ଆଉ ଥରେ ପଳେଇ ଆସିଲାଣି ସେ। ହଁ, ଏଥର ପିଲା ଖରା ଦିନ ଆସିଲା ମାନେ ଡେଲି ଡେଲି ପାର୍କ ନାଇଁ ମା?
ହଁ, ଦେଖ ଡେଡି ବଟ୍ ଡେଡି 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 ବାଲାଜି କେତି ବାଲାଜି।
ଆଉ ସମସ୍ତେ ଯିବେ, ସମସ୍ତେ ଯିବେ।
ବାଏ।
ତା ଅସ୍ଥିର। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଏ ଭଉଣୀକି ଆଗକୁ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।